ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦୁଇଟି ଘଟଣା ଉପରେ, ଯାହାକି କିଛି ଦିନ ତଳେ ଘଟିଥିଲା, ତା ଉପରେ ଆଲୋକପାତ କରିବା ପାଇଁ ଚାହିଁବି, ଯାହାକୁ ମିଡ଼ିଆ ବହୁଳ ଭାବରେ ପ୍ରଚାର କରିଥିଲା। ଏକ ନମ୍ବର ଭିଡ଼ିଓରେ ଦଳେ ଲୋକ ସୂର୍ଯ୍ୟପରାଗ ଦିନ ଚିକେନ ବିରିୟାନୀ ଖାଉଛନ୍ତି ଏବଂ ମିଡ଼ିଆ ତାକୁ କଭରେଜ କରୁଛି ଏବଂ ଦ୍ୱିତୀୟ ଭିଡ଼ିଓଟିରେ ଚନ୍ଦ୍ରଗ୍ରହଣ ଦିନ ଦଳେ ଲୋକ ଗୋଟେ ଘରେ ଭୋଜି କରିବାର ଆୟୋଜନ କରୁଛନ୍ତି ଏବଂ 200-300 ଖଣ୍ଡେ ଲୋକ ସେ ଘରକୁ ଚାରିଆଡ଼ୁ ଘେରିକିନା ରହିଛନ୍ତି ଏବଂ ଦଳେ ଲୋକ ଘଣ୍ଟ ବାଡ଼ଉଛନ୍ତି, ଦଳେ ଲୋକ ଶଙ୍ଖ ଫୁଙ୍କୁଛନ୍ତି ଏବଂ ଆଉ ଦଳେ ଲୋକ ସେ ଘର ଭିତରେ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ପୁଲିସ ଅଟକାଉଛି। ଏ ଦୁଇଟି ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ଏ ଦୁଇଟି ଭିଡ଼ିଓରେ ପାର୍ଥକ୍ୟ ତ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଥିବ। ହେଲେ ଚାଲନ୍ତୁ ଆମେ ଟିକେ ଭିତରକୁ ଯିବା। ଆମ ସଂସ୍କୃତି ଓ ପରମ୍ପରା ଓ ବିଶ୍ୱାସ ହଜାର ହଜାର ବର୍ଷ ପୁରୁଣା। ଆମ ସମାଜରେ ଈଶ୍ୱର ବିଶ୍ୱାସୀ ଓ ଅବିଶ୍ୱାସୀ ସଦା ସର୍ବଦା ବିଦ୍ୟମାନ ଅଛନ୍ତି। ଆଗରୁ ମଧ୍ୟ ଥିଲେ, ଭବିଷ୍ୟତରେ ମଧ୍ୟ ରହିବେ। ଚାର୍ବାକ, ଭଗବାନ ବୁଦ୍ଧ, ରାଜା ରାମମୋହନ ରାୟ ଆଦି ବହୁତ ବିଶ୍ୱାସୀ ଅବିଶ୍ୱାସୀ ସମାଜ ସଂସ୍କାରକଙ୍କୁ ଆମ ସମାଜ ଦେଖିଛି, ଆଗକୁ ମଧ୍ୟ ଦେଖିବ। ହାଣ୍ଡି ଛାଡ଼ିବାର ଉଦ୍ଦେଶ୍ୟ ପ୍ରତୀକାତ୍ମକ। ଓଡ଼ିଆମାନଙ୍କର ପ୍ରକୃତ ରାଜା ଶ୍ରୀ ଜଗନ୍ନାଥ, ଗଜପତି ତାଙ୍କର ମୁଖ୍ୟ ସେବକ ଓ ଓଡ଼ିଆମାନେ ତାଙ୍କର ପ୍ରଜା ବୋଲି ନିଜକୁ ଭାବନ୍ତି। ଯେହେତୁ ରାଜା ଶ୍ରୀ ଜଗନ୍ନାଥଙ୍କର ରୋଷେଇ ବନ୍ଦ, ତେଣୁ ଓଡ଼ିଆମାନେ ପ୍ରଜା ହିସାବରେ ରୋଷେଇ ବନ୍ଦ କରିଥାନ୍ତି। ସେଥିପାଇଁ ଏ ହାଣ୍ଡି ଛାଡ଼ ଆସ୍ଥା ଓ ଆଧ୍ୟାତ୍ମିକତାର ବିଷୟ। ସ୍ୱାସ୍ଥ୍ୟ କଥା ଆସିଲା କେଉଁଠୁ? ମିଡ଼ିଆ ବାରମ୍ବାର ସ୍ୱାସ୍ଥ୍ୟ କଥା ଉଠାଉଛି। ଆମର ଧର୍ମଶାସ୍ତ୍ର ଓ ପାଞ୍ଜିରେ ବି ଗ୍ରହଣ ପରାଗ ସମୟରେ ରୋଗୀ, ବୃଦ୍ଧ, ବାଳକ ଏବଂ ଆତୁରମାନଙ୍କର ଖାଇବାରେ ବାରଣ ନାହିଁ ବୋଲି ସ୍ପଷ୍ଟ ଉଲ୍ଲେଖ ଅଛି। ଆଉ ରହିଲା ଆସ୍ଥାର କଥା, ନାସ୍ତିକମାନେ ହଜାର ହଜାର ବର୍ଷ ତଳେ ଥିଲେ ଏବଂ ଭବିଷ୍ୟତରେ ମଧ୍ୟ ରହିବେ ଏବଂ ବର୍ତ୍ତମାନ ମଧ୍ୟ ଅଛନ୍ତି। ଖାଇବା ନ ଖାଇବା, ବିଶ୍ୱାସ ଅବିଶ୍ୱାସ, ମାନିବା ନ ମାନିବା ଏସବୁ ବ୍ୟକ୍ତିଗତ କଥା। ଭୋକ ଅସମ୍ଭାଳ ହେଲେ ବ୍ୟକ୍ତି ଖାଇବ। ହେଲେ ମିଡ଼ିଆର କ'ଣ ଦାୟିତ୍ୱ ଓ ଧର୍ମ ଏଇଆ ଯେ ଆପଣମାନେ ପର ଘରେ ବିନା ନିମନ୍ତ୍ରଣରେ ପଶି ବ୍ୟକ୍ତିଗତ ଭାବରେ ଲୋକେ କ'ଣ କରୁଛନ୍ତି ତାକୁ ଦେଖାଇବା ଓ ସେ କଥାକୁ ସାର୍ବଜନୀନ କରିବା? ହେତୁବାଦୀମାନଙ୍କର ନେତା ପ୍ରଫେସର ଶ୍ରୀ ରଥ ଗୋଟେ ବାଇଟ୍ରେ କହିଛନ୍ତି, ଆମେ ସବୁ ଗ୍ରହଣ ପରାଗରେ ଖାଉ, ଆମେ ତ ତୁମକୁ ଡାକିନୁ, ତୁମେ ବିନା ନିମନ୍ତ୍ରଣରେ ଆସି ଆମକୁ କଭରେଜ କରୁଛ। ଏ କଥାକୁ ଟିକେ ଚିନ୍ତା କରନ୍ତୁ, ଏହା ହାସ୍ୟାସ୍ପଦ ନୁହେଁ କି? ଦଳେ ଲୋକଙ୍କୁ ହାଣ୍ଡି ଛାଡ଼ ସମୟରେ ଚିକେନ ଖାଉଥିବା ଦେଖାଇବା କ'ଣ ଆମ ଜଗନ୍ନାଥ ସଂସ୍କୃତିକୁ ବିଦ୍ରୂପ କରୁନାହିଁ କି? ଆପଣମାନେ, ଏ ପ୍ରଶ୍ନଟି ମୋର ମିଡ଼ିଆବାଲାଙ୍କୁ, ଆପଣମାନେ ନିଜର ବସ୍କୁ କେବେ ପଚାରିଛନ୍ତି ଯେ ସେ ଗ୍ରହଣ ପରାଗ ସମୟରେ, ହାଣ୍ଡି ଛାଡ଼ ସମୟରେ କ'ଣ ଖାଆନ୍ତି ବୋଲି? ମିଡ଼ିଆ ପାଇଁ ବହୁତ ବିଷୟ କଭରେଜ ପାଇଁ ଅଛି, ଯେପରି ସରକାରୀ ଅଫିସରେ ଦୁର୍ନୀତି, ବେରୋଜଗାରୀ, ଚାଷୀମାନଙ୍କ ଦୁରାବସ୍ଥା, ବିଜୁ ପକ୍କା ଘର, ଚାଉଳ ଦୁର୍ନୀତି ଆଦି ବହୁତ ବିଷୟ। ହେଲେ ଏ କଥାଟା ମୋ ମୁଣ୍ଡ ଭିତରେ ଜମାରୁ ପଶୁନାହିଁ ଏବଂ ମୋ ଭଳି ବହୁ ଲୋକଙ୍କ ମୁଣ୍ଡ ଭିତରେ ପଶୁନାହିଁ ଯେ ମିଡ଼ିଆ ସେସବୁ ଜିନିଷ ଛାଡ଼ି ଜଗନ୍ନାଥ ସଂସ୍କୃତି ପ୍ରେମୀ ଲୋକମାନଙ୍କୁ ବିରୋଧ କରୁଥିବା ହେତୁବାଦୀମାନଙ୍କୁ ବିନା ନିମନ୍ତ୍ରଣରେ ସ୍ୱେଚ୍ଛାକୃତ ଭାବରେ କ'ଣ ପାଇଁ କଭରେଜ ଦେଉଥିଲା? କ'ଣ ଉଭୟ ଗୋଷ୍ଠୀକୁ ଉସ୍କାଇ ଗଣ୍ଡଗୋଳ ଓ ମାରପିଟ କରାଇ ଶସ୍ତା ଟିଆରପି ପାଇଁ? ଯଦି ହଁ, ତାହେଲେ ଆମେ ସମସ୍ତ ଦର୍ଶକ ତ ମୂର୍ଖ ସାବ୍ୟସ୍ତ ହୋଇଗଲୁ। ପୁଣି ମିଡ଼ିଆ ଧର୍ମଭୀରୁ ଜଗନ୍ନାଥ ପ୍ରେମୀ ଓଡ଼ିଆମାନଙ୍କୁ ପରମ୍ପରାବାଦୀ ବୋଲି ଗୋଟେ ନୂଆ ନାଁ ଦେଇଛି। ଠିକ୍ ଅଛି, ଆମେ ପରମ୍ପରାବାଦୀ, ଆମେ ମୂର୍ଖ। ଯଦି ଆମେମାନେ ଆପଣମାନଙ୍କୁ ଗଣ୍ଡଗୋଳବାଦୀ ବୋଲି କହିବୁ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ନକଲି ସାମ୍ବାଦିକମାନଙ୍କୁ ଆମେ ଏତେ ଗୁରୁତ୍ୱ ଦେଉନାହୁଁ, କିନ୍ତୁ ପ୍ରକୃତ ଖାଣ୍ଟି ସାମ୍ବାଦିକମାନଙ୍କୁ ମୋର ଅନୁରୋଧ, ସେମାନେ ଦୟାକରି ଚିନ୍ତା କରନ୍ତୁ ଏ ପ୍ରକାର ଆଚରଣ କେତେ ଦୂର ଠିକ୍ ଓ ଏପରି କରି ଗୋଟିଏ ଶାନ୍ତିପ୍ରିୟ ଓ ସହିଷ୍ଣୁ ସମାଜକୁ ପ୍ରୋଭୋକ କରାଯାଉ ନାହିଁ କି? ଏବେ ଆସିବା ହେତୁବାଦୀମାନଙ୍କ ଆଡ଼କୁ। ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣମାନେ ସରକାରୀ କାଗଜପତ୍ରରେ ଆପଣଙ୍କର ଧର୍ମ କ'ଣ ବୋଲି ଲେଖୁଛନ୍ତି?
ଦ୍ୱିତୀୟ ପ୍ରଶ୍ନ, ଆପଣମାନଙ୍କର ପୂର୍ବପୁରୁଷମାନେ କ'ଣ ମୂର୍ଖ ଥିଲେ? ମୂର୍ଖମାନେ କ'ଣ କୋଣାର୍କ, ଜଗନ୍ନାଥ, ମୁକ୍ତେଶ୍ୱର ଆଦି ମନ୍ଦିର ଗଢ଼ିଛନ୍ତି? ମୂର୍ଖମାନେ କ'ଣ ଗଙ୍ଗାଠାରୁ ଗୋଦାବରୀ ଯାଏଁ ଜିଣିଥିଲେ? କାହାର ଆସ୍ଥାକୁ କ'ଣ ଆଘାତ ଦେବା ଠିକ୍? ଏ ଘଟଣାକୁ ସାର୍ବଜନୀନ କରିବାକୁ ସୁଯୋଗ ଦେଇ ଆପଣମାନେ କ'ଣ ହାସଲ କରିବା ପାଇଁ, କ'ଣ ହାସଲ କଲେ? ସମାଜକୁ କ'ଣ ବାର୍ତ୍ତା ଦେଲେ? ଛାଡ଼ନ୍ତୁ, ଆପଣମାନେ ଯେଉଁ ଶାସ୍ତ୍ର କଥା କହୁଛନ୍ତି ସେ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ବାଳକ, ବୃଦ୍ଧ, ରୋଗୀ ଏବଂ ଆତୁର ଲୋକମାନେ ଗ୍ରହଣ ଓ ପରାଗ ସମୟରେ ଖାଇପାରିବେ। ଆପଣମାନେ ଏଠି ନିଜକୁ ଏ ଚାରୋଟି ଗୋଷ୍ଠୀ ଭିତରୁ କେଉଁ କେଉଁ ଗୋଷ୍ଠୀରେ ରଖିଲେ? ଆତୁରର ଅର୍ଥ ନିଜ ଶରୀର ଓ ଭୋକ ଯାହାର ଅକ୍ତିଆର ଭିତରେ ନାହିଁ, ନିୟନ୍ତ୍ରଣ ଭିତରେ ନାହିଁ। ଆଚ୍ଛା, ଗ୍ରହଣ ପରାଗ ସମୟରେ ଖାଇଲେ ଯଦି ସ୍ୱାସ୍ଥ୍ୟହାନି ହେଉଥାନ୍ତା, ତାହେଲେ ଶାସ୍ତ୍ରରେ ବାଳକ, ବୃଦ୍ଧ, ରୋଗୀ ଓ ଆତୁର ଲୋକମାନଙ୍କୁ ଖାଇବା ପାଇଁ ଅନୁମତି ଦିଆଯାଇନଥାନ୍ତା। ବାଳକମାନଙ୍କୁ ତ ଜମାରୁ ଦିଆଯାଇନଥାନ୍ତା। ଆଚ୍ଛା, ଆପଣମାନଙ୍କର ବ୍ୟକ୍ତିଗତ ଭୋଜିରେ କାହାର କ୍ଷମତା ନାହିଁ ଯେ ଆପଣମାନଙ୍କୁ ଅଟକାଇବ। କିନ୍ତୁ ଦୁଃଖ ଏତିକି, ଦଳେ ନ୍ୟସ୍ତ ସ୍ୱାର୍ଥ ଲୋକ ଆପଣମାନଙ୍କ ଭୋଜି ସାର୍ବଜନୀନ କରି ଆପଣମାନଙ୍କୁ ଆକ୍ରୋଶର ଶିକାର କରାଇଲେ। ଏଥିରେ ଲାଭ କାହାର ହେଲା? ଆପଣମାନେ ମାଡ଼ ଖାଇଲେ, ଆପଣମାନେ ମାଡ଼ ମାରିଲେ। ଆପଣମାନେ ଲୋକଙ୍କୁ ମୂର୍ଖ ବୋଲି ଭାବନ୍ତୁ ନାହିଁ। ଗ୍ରହଣ ବା ପରାଗ ସର୍ବମୋକ୍ଷ ପରେ ପ୍ରାୟ ଅଧିକାଂଶ ଲୋକ ଜଳଖିଆ ଖାଆନ୍ତି, ଏଥିରେ ବଡ଼ କଥା କିଛି ନାହିଁ। ଆପଣମାନେ ଯଦି ଏ ପ୍ରକାର ବାର୍ତ୍ତା ସମାଜକୁ ଦେବାକୁ ଚାହୁଁଥିଲେ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଆପଣମାନେ ନିଜ ଧର୍ମ ହିନ୍ଦୁ ଧର୍ମ ବୋଲି ଲେଖୁଛନ୍ତି ଆଉ ଏପରି କୃତ୍ୟ କରୁଛନ୍ତି, ତାହେଲେ ଆପଣମାନେ ପ୍ରକୃତ ହିନ୍ଦୁ। ନହେଲେ ଅନ୍ୟ କୌଣସି ଧର୍ମରେ ଆପଣ ଏତିକି କରିବାର ସୁଯୋଗ ପାଇନଥାନ୍ତେ। ପୁଣି ହିନ୍ଦୁ ଧର୍ମର କିଛି ମର୍ଯ୍ୟାଦା ତ ରଖନ୍ତୁ। କିଛି ମର୍ଯ୍ୟାଦା ରଖିବା ନିହାତି ଦରକାର, କିଛି ସମ୍ମାନ ଦେବା ନିହାତି ଦରକାର। କାରଣ ଆପଣମାନେ ମାଡ଼ ଖାଇ କେବେ ରାଜା ରାମମୋହନ ରାୟ ହୋଇପାରିବେ ନାହିଁ ବୋଲି ମୋର ବିଶ୍ୱାସ। ଏବେ ଦେଖିବା ବିଜ୍ଞାନ ଓ ଧର୍ମ ବିଷୟରେ। ବିଜ୍ଞାନ ଓ ଧର୍ମ ଏ ଦୁଇଟିର କୌଣସି ତୁଳନା ନାହିଁ। ଯିଏ କରୁଛି ସେ ନିହାତି ନିର୍ବୋଧ। କିନ୍ତୁ ଏହା ବୁଝିବା କଥା, ହିନ୍ଦୁ ଧର୍ମ କୌଣସି ଧର୍ମ ନୁହେଁ, ଏହା ଏକ ଜୀବନଶୈଳୀ ଏବଂ ପୂର୍ଣ୍ଣ ଭାବରେ ଲଜିକ୍ ଏବଂ ସାଇଣ୍ଟିଫିକ୍ ସିଦ୍ଧାନ୍ତର ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ। ଉଦାହରଣ ସ୍ୱରୂପ ଆପଣଙ୍କର ନମ୍ବର ସିଷ୍ଟମ, ଡେସିମାଲ ସିଷ୍ଟମ, ଆମର ଖାଇବା ପିଇବାରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍, ଆପଣଙ୍କର ଫ୍ୟାଟ୍, ଏସବୁର ଯାହା ସବୁ ସମନ୍ୱୟ ଅଛି, ଆପଣ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଦେଖନ୍ତୁ, ସେଥିରେ ସବୁ ଜିନିଷ ଅତି ସନ୍ତୁଳିତ ଭାବରେ ଅଛି। ଏଇଟା ପୁରାପୁରି ବିଜ୍ଞାନ ସମ୍ମତ। ଆପଣଙ୍କର ଆୟୁର୍ବେଦ ଧରନ୍ତୁ, ସିଭିଲ୍ ଇଞ୍ଜିନିୟରିଂରେ କୋଣାର୍କ, ଲିଙ୍ଗରାଜ, ଜଗନ୍ନାଥ ତଥା ମୁକ୍ତେଶ୍ୱର ମନ୍ଦିର ଆଦିର ନିର୍ମାଣ ଦେଖନ୍ତୁ, ଏମାନେ କେତେ କେତେ ଶହ ବର୍ଷ ହେଇ ପୁରା ଅତୁଟ ଭାବରେ ଠିଆ ହେଇ ରହିଛନ୍ତି। ମେଟାଲର୍ଜିରେ ଆପଣ ଦିଲ୍ଲୀର ବିଷ୍ଣୁ ସ୍ତମ୍ଭ ଦେଖନ୍ତୁ, ଯେଉଁଟାକି ଆପଣଙ୍କ କୁତୁବ ମିନାର ସାମ୍ନାରେ ଅଛି। ଆମର ପ୍ରାଚୀନ ନୌବାଣିଜ୍ୟ ଦେଖନ୍ତୁ, କେତେ ସଠିକ୍ ଭାବରେ ସେମାନେ ଯାଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଉଥିଲେ। ଯଦି ସେମାନେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରୁନଥିଲେ, ତାହେଲେ ସେମାନେ ବାଲି ପର୍ଯ୍ୟନ୍ତ ବାହାରିଥାନ୍ତେ, ସେପଟେ ଯାଇ ଆପଣଙ୍କର ଆଫ୍ରିକାରେ ପହଞ୍ଚିଥାନ୍ତେ। ଆଷ୍ଟ୍ରୋନୋମିରେ ଗ୍ରହମାନଙ୍କର ଗତି, ତ୍ରିକୋଣମିତିର ପ୍ରୟୋଗ, ଗ୍ରହଣ ପରାଗରେ ଚାକ୍ଷୁଷ ପ୍ରମାଣ। ତାର ଅର୍ଥ ହେଉଛି କ'ଣ ଯେ ଗ୍ରହଣ ଆଜିକାଲି ହେଉନି, ଏଇଟା ଆମ ପରମ୍ପରାର ଅଂଶ। ଗ୍ରହଣ କେତେବେଳେ ଲାଗିବ, କେତେବେଳେ ଛାଡ଼ିବ, କି ପରାଗ କେତେବେଳେ ହେବ, କେତେବେଳେ ଛାଡ଼ିବ, ଏଇଟା ସ୍ପଷ୍ଟ ଭାବରେ ଆପଣମାନଙ୍କର ପାଞ୍ଜିରେ ଦିଆଯିବା ଦରକାର। ନହେଲେ ଲୋକ ତାକୁ ପାଳନ କରିବାରେ ଅସୁବିଧା ହେବ। ତେଣୁ ଯଦି ଜ୍ୟୋତିର୍ବିଦ ମାନେ ଶହ ଶହ ବର୍ଷ ଧରି ବିନା କୌଣସି ସାଇଣ୍ଟିଫିକ୍ ପଦ୍ଧତି ଅବଲମ୍ବନରେ ନିଜେ ଗଣନା କରି ଏସବୁ ଜିନିଷ ପୁରା କରେକ୍ଟ ଭାବରେ ବାହାର କରୁଥିଲେ, ତେଣୁ ଏଇଟା କେତେ ଦୂର ବୈଜ୍ଞାନିକ ସମ୍ମତ, ଏଇଟା ଆପଣମାନେ ନିଜେ ନିଜେ ଭାବନ୍ତୁ। ଗ୍ରାମାରରେ ଆପଣଙ୍କର ପାଣିନିଙ୍କର ବ୍ୟାକରଣ, ଅଷ୍ଟାଧ୍ୟାୟୀ ଆଦି। ଆଚ୍ଛା, ଏମିତି କହିଲେ ଆପଣଙ୍କର ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣଙ୍କର ପୁରା ଗଣିତ ଶାସ୍ତ୍ର ପୃଥିବୀକୁ ଭାରତର ଦାନ, ଏହିପରି ଅନେକ କିଛି ଅଛି। ଏ ବିଷୟରେ ଆମେ ଗୋଟେ ଭିଡ଼ିଓ ବନେଇବା, ସ୍ପେଶାଲ ଭିଡ଼ିଓ ଏଥିପାଇଁ ବନେଇବା। ଆମର ହିନ୍ଦୁ ଧର୍ମ ପୂର୍ଣ୍ଣତୟ ଭାବରେ ବୈଜ୍ଞାନିକ ତତ୍ତ୍ୱ ଉପରେ ଆଧାରିତ, ଏହା ସର୍ବସମ୍ମତ ମତ। ଯଦି ଆମେ ୟାକୁ ନ ମାନିବା, ତାହେଲେ କିଏ ବାହାର ଲୋକ ମାନିବେ? କିନ୍ତୁ ଏହା ସତ୍ୟ ଯେ ହଜାର ହଜାର ବର୍ଷର ସନାତନ ଧର୍ମରେ କୁସଂସ୍କାର, ମଳିନତା ଆସିବା ସ୍ୱାଭାବିକ।
ମାତ୍ର ତାର ଅର୍ଥ ନୁହେଁ ଯେ ଆମେ ପରସ୍ପର ଭିତରେ ବାଡ଼ିଆ ପିଟା ହୋଇ ସମାଜ ସଂସ୍କାର କରିବା। ଆଚ୍ଛା, ଏ କଥା ବି ମନେ ରଖିବା ଉଚିତ ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସାମାନ୍ୟ ଉପବାସ କଲେ ସ୍ୱାସ୍ଥ୍ୟ ଭଲ ରୁହେ। ଏ କଥା ନିହାତି ବିଜ୍ଞାନ ସମ୍ମତ। ଜଗନ୍ନାଥ ପ୍ରେମୀ ଓ ତଥାକଥିତ ପରମ୍ପରାବାଦୀମାନଙ୍କୁ ମୋର ପ୍ରଶ୍ନ, ଯଦି କୌଣସି ପ୍ରଶ୍ନ ଆମର ମର୍ଯ୍ୟାଦା ଉପଯୋଗୀ ନୁହେଁ, ତାହେଲେ ତାକୁ ଏଡ଼ାଇ ଯିବା ଉଚିତ। ଏହା ଆମ ପୂର୍ବପୁରୁଷମାନେ ବିଜ୍ଞତାର ପରିଚୟ ବୋଲି କହିଛନ୍ତି। ହିନ୍ଦୁ ଧର୍ମରେ କ୍ଷୁଧାର୍ତ୍ତକୁ ଖାଦ୍ୟ ଖୁଆଇବା ପୁଣ୍ୟକର୍ମ ବୋଲି କୁହାଯାଇଛି। କାହାର ଆହାର ମୁହଁରେ ପାହାର ଦେବା ହିନ୍ଦୁ ଧର୍ମ ଘୃଣ୍ୟକର୍ମ ବୋଲି ବିଚାର କରେ। ଯଦି ଦଳେ ଲୋକ ଆମର ପ୍ରିୟ ହିନ୍ଦୁ ଧର୍ମକୁ ବିରୋଧ କରି ସାଙ୍କେତିକ ପ୍ରଦର୍ଶନ କରୁଛନ୍ତି, ତାର ଜବାବରେ ଆପଣମାନେ ଉତ୍ତ୍ୟକ୍ତ ହୋଇ ମାଡ଼ପିଟା ଯାକେ ଚାଲିଯିବା ନିହାତି ନିନ୍ଦନୀୟ ବିଷୟ। ଘଣ୍ଟପିଟା, ଶଙ୍ଖଧ୍ୱନି ଆଦି ଠିକ୍ ଥିଲା। ଆପଣମାନେ ଜ୍ଞାନୀ, ଟିକେ ବିଚାର କରନ୍ତୁ ଏ ବିଷୟରେ। ଆମର ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଆତୁର ଶବ୍ଦର ଅର୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଭୋକ ହେଲା, ଖାଇଲେ। ସେମାନେ ବ୍ୟକ୍ତିଗତ ଭାବରେ ରୋଷେଇ କରି ଖାଉଥିଲେ। ମୋର ବ୍ୟକ୍ତିଗତ ମତରେ ସେହି ଲୋକମାନେ ଦୋଷୀ, ଯେଉଁମାନେ ସେହି ଘଟଣାକୁ ସାର୍ବଜନୀନ କରି ପ୍ରଚାର କଲେ। ମାଡ଼ ସେମାନଙ୍କ ଆଡ଼କୁ ଯିବାର ଥିଲା। ଆମ ଧର୍ମରେ ବହୁତ ଜ୍ଞାନୀ, ପଣ୍ଡିତ, ଧର୍ମଶାସ୍ତ୍ରୀ ଓ ମେଡ଼ିକାଲ ମ୍ୟାନ୍ ଅଛନ୍ତି। ସେମାନେ ଆରାମସେ ଏଇ ଘଟଣାର ଉଚିତ ବୈଜ୍ଞାନିକ ତଥା ଲଜିକାଲ ଏକ୍ସପ୍ଲାନେସନ୍ ଦେଇପାରିଥାନ୍ତେ। କିନ୍ତୁ ମିଡ଼ିଆବାଲାମାନେ ମୂର୍ଖ ଜ୍ୟୋତିର୍ବିଦ, ଧର୍ମଶାସ୍ତ୍ରୀ ମାନଙ୍କୁ ଡାକି ଆପଣମାନଙ୍କୁ ଉତ୍ତ୍ୟକ୍ତ କରାଇଲେ। ସେମାନେ ନା ଏ ଗ୍ରହଣ ପରାଗର ଉଚିତ ବୈଜ୍ଞାନିକ ତତ୍ତ୍ୱ ଦେଇପାରିଲେ, ନା ତାର୍କିକ ତତ୍ତ୍ୱ ଦେଇପାରିଲେ। ଯେକୌଣସି ଯୋଗ୍ୟ ମେଡ଼ିକାଲ ମ୍ୟାନ୍ ବା ଡାକ୍ତରଙ୍କୁ ପଚାରନ୍ତୁ, ସେ କହିବେ ଆଧ୍ୟାତ୍ମିକତା, ଆସ୍ଥା ଓ ଧର୍ମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ କ'ଣ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଅନୁସାରେ ଉତ୍ତମ ସ୍ୱାସ୍ଥ୍ୟ କେବଳ ଶାରୀରିକ ନୁହେଁ, ମାନସିକ, ଆଧ୍ୟାତ୍ମିକ, କଳାତ୍ମକ ଓ ସାମାଜିକ ସ୍ୱାସ୍ଥ୍ୟକୁ ମଧ୍ୟ ବିଚାର କରିବା ଉଚିତ। ଏ ସମସ୍ତ ସ୍ୱାସ୍ଥ୍ୟ ପରସ୍ପର ଇଣ୍ଟର ରିଲେଟେଡ୍। କେଉଁ ଗୋଟିଏ ମଧ୍ୟ ଦୁର୍ବଳ ହେଲେ ବ୍ୟକ୍ତିକୁ ନିରୋଗୀ ବୋଲି କହିହେବ ନାହିଁ। ସର୍ବଶେଷରେ ଗୋଟିଏ କଥା କହିବା ପାଇଁ ଚାହିଁବି। ଏଇ ଦୁଇ ପକ୍ଷଙ୍କ ଲଢ଼େଇରେ ଆଉ ଗୋଟିଏ ଗୋଷ୍ଠୀ ଚିକେନ ବିରିୟାନୀ ପାର୍ଟି କରିଛନ୍ତି। ପ୍ରଥମ ହେଲା ମିଡ଼ିଆ ଓ ଦ୍ୱିତୀୟଟି ହେଲା ଦଳେ କୁଜିନେତା। ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଶାନ୍ତିରେ ସବୁ ଜିନିଷ ତର୍କ କରି ସମାଧାନ କରିହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ, ଯେମିତି ସବୁ ଜଗନ୍ନାଥ ପ୍ରେମୀ ଓଡ଼ିଆଙ୍କ ପାଖରେ ପହଞ୍ଚିବ। ଏ ବାବଦରେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟରେ ନିହାତି ଜଣାଇବେ। ଅନ୍ୟ ଏକ ରୋଚକ ଭିଡ଼ିଓ ସହିତ ମୁଁ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।